Hello friends, welcome to Odia Law Farm. So friends, ଆଜି ଆମେ ଡିସ୍କସନ୍ କରିବା ଆମର ସିଆର୍ପିସିର ଚାପ୍ଟର 1 ସେକ୍ସନ୍ 2 ଉପରେ, ଯେଉଁଥିରେ କି ଆମେ ଆଜି ବହୁତ ଗୁଡ଼ିଏ ଡେଫିନେସନ୍ ଉପରେ ଜାଣିବା, ଯେଉଁଟା ଆପଣଙ୍କୁ ବି ବହୁତ ଇଣ୍ଟରେଷ୍ଟ ଲାଗିବ, ବହୁତ ମଜା ଲାଗିବ ଜାଣିବାରେ। ବହୁତ ନୂଆ ନୂଆ ଜିନିଷ ବି ଆପଣ ଶିଖିବେ ଏଥିରୁ। ଛୋଟ ଛୋଟ ଟର୍ମ, ତା ଉପରେ କ'ଣ କେମିତି ଡେଫିନେସନ୍ ରହିଛି, ତା'ର କ'ଣ ଡିଫାଇନ୍ କରାଯାଇଛି, ସେ ସବୁ ଉପରେ ଆମର ଏଇ ସେକ୍ସନରେ କୁହାଯାଇଛି। ସୋ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିନେବା ଆଜିର ସେକ୍ସନକୁ। ସୋ ଫ୍ରେଣ୍ଡସ୍, ଆମର CrPC, Criminal Procedure Code ବା କୋଡ଼୍ ଅଫ୍ କ୍ରିମିନାଲ୍ ପ୍ରୋସିଜର୍ 1973ରେ ସେକ୍ସନ୍ 2ରେ ଆମର ବହୁତ ସାରା ଡେଫିନେସନ୍ସ ରହିଛି, ଯେଉଁଟାକି ଆମେ ଡିସ୍କସନ୍ କରିବା। ସୋ ସେକ୍ସନ୍ 2 କ୍ଲଜ୍ ଏ ଫର୍ଷ୍ଟରେ ଆମର ରହିଲା bailable offence and non bailable offence କଥା। ଜେନେରାଲି ବହୁତ ଜଣ ଭାବନ୍ତି ବେଲେବୁଲ୍ ଅଫେନ୍ସ ମାନେ ଯେଉଁ ଅପରାଧରେ ଆମକୁ ବେଲ୍ ମିଳିପାରେ, ଆଉ ଯେଉଁ ସବୁ ଅପରାଧରେ ବେଲ୍ ମିଳିନଥାଏ ତାକୁ କୁହନ୍ତି ନନ୍ ବେଲେବୁଲ୍ ଅଫେନ୍ସ ବୋଲି। ବଟ୍ ଆପଣଙ୍କୁ ଜଣାଇବାକୁ ଚାହିଁବି, ଏଇଟା କମ୍ପ୍ଲିଟଲି ରଙ୍ଗ କନସେପ୍ଟ। ଏଭଳି କିଛି ବି ନଥାଏ। ଆପଣ କେବେ ବି କାହାକୁ କହିବେନି କି ବେଲେବୁଲ୍ ଅଫେନ୍ସ ମାନେ ବେଲ୍ ମିଳିବ, ନନ୍ ବେଲେବୁଲ୍ ଅଫେନ୍ସ ମାନେ ବେଲ୍ ମିଳିବ ନାହିଁ। ଏଇଟା ପୁରା ରଙ୍ଗ କନସେପ୍ଟ। ଆପଣ ଏଇଥରକ ମନେ ରଖନ୍ତୁ କି ବେଲେବୁଲ୍ ଅଫେନ୍ସ ଯେଉଁଗୁଡ଼ା ହେଇଥାଏ, ସେଇଥିରେ bail as a matter of ରାଇଟ୍ସରେ claim କରାଯାଇଥାଏ। ବେଲେବୁଲ୍ ଅଫେନ୍ସରେ ଯେତେବେଳେ ବେଲ୍ ଦିଆଯାଏ, ସେଇଟା ସିଆର୍ପିସିର ସେକ୍ସନ୍ 436 ଅନୁସାରେ ରେଗୁଲେଟ୍ କରାଯାଏ। ସେଇଠି ନନ୍ ବେଲେବୁଲ୍ ଅଫେନ୍ସରେ ବି ଆପଣଙ୍କୁ ବେଲ୍ ମିଳିପାରିଥାଏ। ହଁ ଫ୍ରେଣ୍ଡସ୍, ନନ୍ ବେଲେବୁଲ୍ ଅଫେନ୍ସରେ ବି ବେଲ୍ ମିଳିପାରେ, ବଟ୍ ଏଇଟା କମ୍ପ୍ଲିଟଲି ଡିପେଣ୍ଡ କରେ କୋର୍ଟର ଡିସିସନ୍ ଉପରେ। କେସ୍ର ଗୁରୁତ୍ୱକୁ ଦେଖି କୋର୍ଟ ଡିସାଇଡ଼୍ କରିଥାଏ କି କେସ୍ରେ ବେଲ୍ ଦିଆଯିବ କି ନାହିଁ। ମାନେ ନନ୍ ବେଲେବୁଲ୍ ଅଫେନ୍ସରେ ବି ଆପଣଙ୍କୁ ବେଲ୍ ମିଳିପାରିବ, ଯାହାକୁ କୁହାଯାଏ ଡିସ୍କ୍ରିସନାରୀ ବେଲ୍। ଏଇ ବେଲ୍ ଉପରେ ଆମର ସିଆର୍ପିସିରେ ସେକ୍ସନ୍ 437ରେ ପ୍ରୋଭିଜନ୍ ରହିଛି। ୟା ଛଡ଼ା bailable offence less serious nature ହେଇଥାଏ, ସୋ ଏଥିରେ ବେଲ୍ ଜଲ୍ଦି ମିଳିଯାଏ, whereas non bailable offence more serious nature ହୋଇଥାଏ। ସେଥିପାଇଁ ଏଇଟା କୋର୍ଟ ଡିସିସନ୍ ଦିଅନ୍ତି ବା କୋର୍ଟ ଡିସିସନ୍ ଉପରେ ହିଁ ଡିପେଣ୍ଡ କରେ। ଆମର already bailable offence and non bailable offence ଉପରେ ଗୋଟେ ଭିଡ଼ିଓ ପଡ଼ିସାରିଛି। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ I ବଟନ୍ରେ କ୍ଲିକ୍ କରି ଲିଙ୍କକୁ କ୍ଲିକ୍ କରି ଦେଖିପାରନ୍ତି ବା ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ବି ମୁଁ ଲିଙ୍କ୍ ସେୟାର କରିଛି, ଆପଣ ସେଠୁ ବି ଦେଖିପାରିବେ। ସବ୍ କ୍ଲଜ୍ ବିରେ କୁହାଗଲା ଚାର୍ଜ ବା ଯାହାକୁ ଆମେ କହିବୁ ଆରୋପ। ଯେମିତି ଆମେ କୌଣସି ଅପରାଧୀକୁ ତା'ର ଅପରାଧ ଅନୁସାରେ ଜାଣିଥାଉ, ଯେମିତିକି କାହା ଉପରେ ଆରୋପ ଲଗାଇବା। ଧର ଜଣେ କିଏ ମର୍ଡ଼ର କଲା, ତାହେଲେ ଆମେ ତାକୁ କ'ଣ କହୁ? ସେ ମର୍ଡ଼ରର ବୋଲି। କିଏ ଗୋଟେ ଚୋରି କଲା, ତ ଆମେ ତାକୁ କ'ଣ କହୁ? ଚୋରି କରିଛି ବୋଲି ଚୋର। ତାହେଲେ ଯଦି କେହି କୌଣସି ଅପରାଧ ସମ୍ବନ୍ଧରେ ପୋଲିସକୁ ସୂଚନା ଦିଏ ଆଉ ସେ ଇନଫର୍ମେସନକୁ ଆଧାର କରିକି ପୋଲିସ ଅପରାଧୀ ଉପରେ ସେଇ ଅପରାଧ ପାଇଁ ଚାର୍ଜ ଲଗାଇଥାଏ। ପୋଲିସ ଫାର୍ଷ୍ଟ ଅପରାଧ ଉପରେ ଇନଭେଷ୍ଟିଗେଟ୍ କରେ। ଯଦି ଆରୋପ ବା ଅପରାଧୀ ଉପରେ ଲାଗିଥିବା ଆଲିଗେସନ୍ ଠିକ୍ ହୁଏ ବା ଠିକ୍ ହେଇଥାଏ ପୋଲିସ ଇନଭେଷ୍ଟିଗେସନ୍ ପରେ, ତାହେଲେ ପୋଲିସ ସେଠି ଅପରାଧୀ ନାଁରେ ଗୋଟେ ଚାର୍ଜସିଟ୍ ପ୍ରିପେୟାର କରିଥାଏ, ଯାହାକି ନେକ୍ସଟ ପେଜ୍ ଅଫ୍ ୱାର୍କ ଥାଏ। ଠିକ୍ ଅଛି। ନେକ୍ସଟ ସବକ୍ଲଜ୍ ସିରେ ରହିଛି କଗ୍ନିଜେବୁଲ୍ ଅଫେନ୍ସ। ଯେଉଁ ଅଫେନ୍ସରେ ପୋଲିସ ବିନା ୱାରେଣ୍ଟରେ ଅପରାଧୀକୁ ଆରେଷ୍ଟ କରିପାରେ, ସେଟାକୁ ଆମେ କହିବା କଗ୍ନିଜେବୁଲ୍ ଅଫେନ୍ସ। ଯେମିତିକି ମର୍ଡ଼ର, ରେପ୍, କିଡ଼ନାପିଂ, ଏସବୁ ଅଫେନ୍ସରେ ପୋଲିସ ୱିଦାଉଟ୍ ୱାରେଣ୍ଟରେ ଅପରାଧୀକୁ ଆରେଷ୍ଟ କରିପାରେ। ୟା ଉପରେ ବି ଆମର ଗୋଟେ ସେପାରେଟ୍ ଭିଡ଼ିଓ ରହିଛି, ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ସେୟାର କରିଛି, I ବଟନ୍ରେ ବି ଲିଙ୍କ୍ ରହିଛି, ଆପଣ ଏଣ୍ଡ ଅଫ୍ the video ସେକୁ ଦେଖିପାରନ୍ତି। ସବକ୍ଲଜ୍ ଡିରେ ରହିଲା କମ୍ପ୍ଲେଣ୍ଟ। କମ୍ପ୍ଲେଣ୍ଟ ବା ଯାହାକୁ ଆମେ କହିବା ଆଲିଗେସନ୍, ମାନେ ଯଦି କୌଣସି ନୋନ୍ ପର୍ସନ୍ ହୁଅନ୍ତୁ ବା ଅନନୋନ୍ ପର୍ସନ୍ଙ୍କ ଦ୍ୱାରା କିଛି ଅଫେନ୍ସ କମିଟ୍ କରାଯାଏ, ତାହେଲେ ସେ ବ୍ୟକ୍ତି ଅଗେନଷ୍ଟରେ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ଓରାଲି ବା ରିଟେନ୍ ଆଲିଗେସନ୍ ବା କମ୍ପ୍ଲେଣ୍ଟ ରେଜିଷ୍ଟର କରାଯାଇଥାଏ, ତାକି ମ୍ୟାଜିଷ୍ଟ୍ରେଟ୍ ସିଆର୍ପିସିରେ ମେନସନ୍ କରାଯାଇଥିବା ପଏଣ୍ଟସ୍ ଅନୁସାରେ ସେ ଅଫେନ୍ସ ଅଗେନଷ୍ଟରେ ଆକ୍ସନ୍ ନେଇପାରିବେ। ତାହେଲେ ଏଇ ଯେଉଁ ଓରାଲ୍ ବା ରିଟେନ୍ ଆଲିଗେସନ୍କୁ ଆମର କୁହାଗଲା କମ୍ପ୍ଲେନ୍। ଏଥିରେ ପୋଲିସ ରିପୋର୍ଟ ଇନକ୍ଲୁଡ଼ କରାଯାଇନଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପୋଲିସ ବି ଅପରାଧୀ ନାଁରେ କମ୍ପ୍ଲେଣ୍ଟ କରିପାରେ। କାହା ଆଗରେ ନା ମ୍ୟାଜିଷ୍ଟ୍ରେଟଙ୍କ ଆଗରେ। ଲାଇକ୍ କୌଣସି ନନ୍ କଗ୍ନିଜେବୁଲ୍ ଅଫେନ୍ସ ପାଇଁ ପୋଲିସ ଯାଏ ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ। ସେଠି ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ଅଫେନ୍ସ ରିଲେଟେଡ଼୍ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଥାଏ। କେସ୍ର ଷ୍ଟାଟସ୍କୁ ଦେଖିକି ମ୍ୟାଜିଷ୍ଟ୍ରେଟ୍ ୱାରେଣ୍ଟ ଇସ୍ୟୁ କଲା ପରେ ପୋଲିସ ଅପରାଧୀକୁ ଆରେଷ୍ଟ କରିଥାଏ। ସବକ୍ଲଜ୍ ଇ, ହାଇକୋର୍ଟ।
କୌଣସି ଷ୍ଟେଟ୍ର ସବୁଠୁ ବଡ଼ କୋର୍ଟ ହେଉଛି ଆମର ହାଇକୋର୍ଟ। ଆମର ସବୁ ଷ୍ଟେଟ୍ରେ ଗୋଟେ ଲେଖାଏଁ ହାଇକୋର୍ଟ ରହିଛି। ଇଭେନ୍ ଗୋଟେ ହାଇକୋର୍ଟ ମଲ୍ଟିପୁଲ୍ ଷ୍ଟେଟ୍ ପାଇଁ ବି କାର୍ଯ୍ୟ କରିଥାଏ, like Punjab and Haryana High Court, ଯିଏକି ପଞ୍ଜାବ, ହରିୟାଣା ଆଣ୍ଡ ଚଣ୍ଡିଗଡ଼ ତିନିଟା ଷ୍ଟେଟ୍ ପାଇଁ କାର୍ଯ୍ୟ କରିଥାନ୍ତି। ସେମିତି ଜମ୍ମୁ ଆଣ୍ଡ କାଶ୍ମୀର ହାଇକୋର୍ଟ ଜମ୍ମୁ କାଶ୍ମୀର ଆଉ ଲଦାଖ ପାଇଁ ବି କାର୍ଯ୍ୟ କରିଥାଏ। Sub clause F, India. According to CrPC, ଯେଉଁ ଯେଉଁ ଜାଗାରେ ଆମର CrPC ଲାଗୁ ହୋଇଥାଏ, ତାକୁ ଆମେ କହିବା ଇଣ୍ଡିଆ। ମାନେ ଯେମିତି CrPC ଯେବେଠୁ କାର୍ଯ୍ୟକାରୀ ହେଇଥିଲା, ସେଇଟା ଆମର ନାଗାଲାଣ୍ଡ ଆଣ୍ଡ ଜାମ୍ମୁ କାଶ୍ମୀର ଷ୍ଟେଟ୍ରେ ଲାଗୁନଥିଲା। ସୋ ଆକର୍ଡ଼ିଂ ଟୁ CrPC ଏ ସବୁ ଷ୍ଟେଟ୍ ଆମ ଇଣ୍ଡିଆର ଅନ୍ତର୍ଭୁକ୍ତ ହିଁ ନଥିଲା। But 31st October 2009 ପରଠୁ CrPC ପୁରା ଭାରତରେ ଲାଗୁ ରହିଛି, ଇନକ୍ଲୁଡ଼ିଂ ଜାମ୍ମୁ କାଶ୍ମୀର। ତ ଏଇଟା ହେଉଛି ଆମର ଇଣ୍ଡିଆ। Next, sub clause G, inquiry ବା ଯାଞ୍ଚ କରିବା। ଟ୍ରାଏଲ୍କୁ ଛାଡ଼ିକି ଯାହା ବି ପ୍ରୋସିଡ଼ିଂ ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ଚାଲେ, ସେଗୁଡ଼ିକୁ କୁହାଯିବ ଇନକ୍ୱାରି। ଦ ଅଦର ୱାର୍ଡ଼ ଆମେ କହିପାରିବା, ଅଲ୍ the proceeding ଯାହାକି ମ୍ୟାଜିଷ୍ଟ୍ରେଟ୍ ବା କୋର୍ଟ ସାମ୍ନାରେ ଚାଲିଥାଏ before the framing of charge, ମାନେ ଚାର୍ଜ ଫ୍ରେମ୍ ହେବା ପୂର୍ବରୁ ଯାହା ବି ପ୍ରୋସିଡ଼ିଂ ମ୍ୟାଜିଷ୍ଟ୍ରେଟ୍ ଏବଂ କୋର୍ଟର ସାମ୍ନାରେ କରାଯାଏ, ତାକୁ କହିବା ଆମେ ଇନକ୍ୱାରି। ଚାର୍ଜ ଫ୍ରେମ୍ ହେଲା ପରେ କୋର୍ଟ ବା ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଯେଉଁ ବି ପ୍ରୋସିଡ଼ିଂ ଚାଲେ, ତାକୁ ଆମେ କହିବା ଟ୍ରାଏଲ୍। ଇନଭେଷ୍ଟିଗେସନ୍ ମିନ୍ସ CrPC ଅନୁସାରେ ସେ ସବୁ କାର୍ଯ୍ୟ ଯାହାଦ୍ୱାରା ଏଭିଡେନ୍ସ କଲେକ୍ଟ କରାଯାଇପାରିଥାଏ, ସେଇଟା ପୋଲିସ ଅଫିସରଙ୍କ ଦ୍ୱାରା ହେଇଥାଉ ବା କୌଣସି ଅଥରାଇଜଡ଼ ପର୍ସନଙ୍କ ଦ୍ୱାରା କରାଯାଇଥାଏ, ତାହେଲେ ଏସବୁ ପ୍ରୋସିଡ଼ିଂକୁ କୁହାଯାଏ ଇନଭେଷ୍ଟିଗେସନ୍। ଇନଭେଷ୍ଟିଗେସନର ମେନ୍ ଅବଜେକ୍ଟିଭ୍ ହେଉଛି ଏଭିଡେନ୍ସ କଲେକ୍ଟ କରିବା। ସେଇଠି ଇନକ୍ୱାରିର ଅବଜେକ୍ଟିଭ୍ ହେଉଛି କ'ଣ? To find out prima facie of case. ତାମାନେ ଯଦି କୌଣସି ପ୍ରାଇମା ଫେସିଆ କେସ୍ରେ ବନୁଛି କି ନାହିଁ, ସେଇଟା ଆମେ ଇନକ୍ୱାରିରୁ ଜଣାପଡ଼ିଥାଏ। Sub clause I, judicial proceeding. Basically ଯେଉଁ ବି ପ୍ରୋସିଡ଼ିଂ ଆମର କୋର୍ଟରେ ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ ଚାଲିଥାଏ, ତାକୁ ଆମେ କହିବା judicial proceeding, like inquiry, trial, hearing conducted by a judge or magistrate. Sub clause J, local jurisdiction, ମାନେ କୌଣସି କୋର୍ଟର ବା ମାଜିଷ୍ଟ୍ରେଟ୍ ତାଙ୍କର ପାୱାର ଯେତିକି ଜୁରିସଡିକ୍ସନ୍ ପର୍ଯ୍ୟନ୍ତ ଏକ୍ସରସାଇଜ୍ କରିପାରିବେ, ସେଇଟା ହେବ ତାଙ୍କର ଲୋକାଲ୍ ଜୁରିସଡିକ୍ସନ୍। ମେଟ୍ରୋପଲିଟାନ୍ ଏରିଆ ମାନେ ଯେଉଁ ଟାଉନର ପପୁଲେସନ୍ 10 ଲକ୍ଷରୁ ଅଧିକ ହେଇଥାଏ, ତାକୁ ଆମେ କହୁ ମେଟ୍ରୋପଲିଟାନ୍ ଏରିଆ। ଲାଇକ୍ ଆମର ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ଏସବୁ ହେଉଛନ୍ତି ମେଟ୍ରୋପଲିଟାନ୍ ଏରିଆ। ଆଉ ଏଇ ଏରିଆରେ ଯିଏ ମ୍ୟାଜିଷ୍ଟ୍ରେଟ୍ ରୁହନ୍ତି, ତାଙ୍କୁ ଆମେ କହିବା metropolitan magistrate. Non cognizable offence, ଯାହାକି ସବ୍ କ୍ଲଜ୍ ଏଲ୍ରେ ଡିଫାଇନ୍ କରାଯାଇଛି। ନନ୍ କଗ୍ନିଜେବୁଲ୍ ଅଫେନ୍ସ ମିନ୍ସ ଯେଉଁ ଅଫେନ୍ସରେ ପୋଲିସ ବିନା ୱାରେଣ୍ଟରେ କାହାକୁ ଆରେଷ୍ଟ କରିପାରେ ନାହିଁ। Non cognizable offence less serious nature ହୋଇଥାଏ। IPCର ସେକ୍ସନରେ ଅଲରେଡ଼ି କେଉଁ ଅଫେନ୍ସ କଗ୍ନିଜେବୁଲ୍, କେଉଁ ଗୁଡ଼ିକ ନନ୍ କଗ୍ନିଜେବୁଲ୍, ସେ ଉପରେ ମେନସନ୍ କରାଯାଇଛି। ସବ୍ କ୍ଲଜ୍ ଏମ୍, ନୋଟିଫିକେସନ୍, ମାନେ ପୂର୍ବରୁ ସୂଚନା ଦିଆଯିବା। କୌଣସି ଗୋଟେ ଜିନିଷ ପାଇଁ ପୂର୍ବରୁ ଯେଉଁ ସୂଚନା ଦିଆଯାଇଥାଏ ବା ଗୋଟେ ଅଫିସିଆଲ ଗ୍ୟାଜେଟ୍ ସହ ସେଇଟା କୁହାଯାଇଥାଏ, ସେଟାକୁ ଆମେ କହିବା କ'ଣ? ନୋଟିଫିକେସନ୍। ସବ୍ କ୍ଲଜ୍ ଏନ୍, ଅଫେନ୍ସ ଉପରେ କୁହାଯାଇଛି। କୌଣସି ପର୍ସନ୍ ଯଦି କିଛି ଏଭଳି ଆକ୍ଟ କରେ ଯାହାର କି ପନିଶମେଣ୍ଟ ଆମର IPCରେ, ଇଣ୍ଡିଆନ୍ ପିନାଲ୍ କୋଡ଼୍ରେ ଦିଆଯାଇଛି ବା ତା'ର କୌଣସି ଆକ୍ଟିଭିଟି ଇଲିଗାଲ୍ ବୋଲି କୁହାଯାଇଛି, ସେଇଟାକୁ କହିବା offence. Sub clause O, officer in charge of police station. Friends, ଏଠି ପୋଲିସ ଷ୍ଟେସନର ସବୁଠୁ ବଡ଼ ଅଫିସରଙ୍କ କଥା କୁହାଯାଇଛି। ଆପଣ SHOଙ୍କ ବିଷୟରେ ଶୁଣିଥିବେ। ପୋଲିସ ଥାନାରେ ଯିଏ ହେଡ଼୍ ଥାଆନ୍ତି ବା ଇନଚାର୍ଜ ଥାଆନ୍ତି, ତାଙ୍କୁ ଆମେ କହୁ SHO, station house officer. ଥାନାରେ ଯିଏ ସିନିୟର ଇନ୍ସପେକ୍ଟର ଥାଆନ୍ତି, ତାଙ୍କୁ ଥାନାର ଇନଚାର୍ଜ ବୋଲି କୁହାଯାଏ। ତାହେଲେ according to section 2 subclause O of CrPC, when the officer in charge of the police station is absent from the station house or unable from illness or other cause to perform his duty, the police officer present at the station house who is next in rank to such officer and is above the rank of constable, or when the state government so directs any other police officer so present. ମାନେ ଯଦି ଅଫିସର ଇନଚାର୍ଜ ତାଙ୍କର ଅସୁସ୍ଥତା ପାଇଁ ବା ଅନ୍ୟ କୌଣସି କାମ ପାଇଁ ଯଦି ଆବସେଣ୍ଟ ରୁହନ୍ତି, ତାହେଲେ ତାଙ୍କ ଜାଗାରେ ତାଙ୍କର ର୍ୟାଙ୍କ ତଳେ ଯେଉଁ ବି ଅଫିସର ଆସିଥାନ୍ତି ବା ରହିଥାନ୍ତି, ଯାହାର ରାଙ୍କ କନଷ୍ଟେବଲଙ୍କର ଉପର ହେଇଥାଏ, ସେ ଥାନାର ଇନଚାର୍ଜ ହେଇଥାନ୍ତି ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହାକୁ ଡାଇରେକ୍ଟ କରିଥାନ୍ତି, ସେ ମଧ୍ୟ ଅଫିସର ଇନଚାର୍ଜ ହେଇଥାନ୍ତି। କେଉଁଠି? ପୋଲିସ ଷ୍ଟେସନରେ। Clause B, place includes a house, building, tent, vehicle and vessel. ମାନେ ଯେଉଁଠି କ୍ରାଇମ୍ ହେଇଥାଏ, ସେ ଜାଗାକୁ କହିବା place. Subclause Q, pleader: one who represent any private or individual enterprise and pleads on his or her behalf. ଯିଏ କ୍ଲାଏଣ୍ଟକୁ ରିପ୍ରେଜେଣ୍ଟ କରିଥାଏ କୋର୍ଟରେ ବା ଯିଏ ଆପଣଙ୍କର କଥା ଜଜ୍ଙ୍କ ଆଗରେ ରିପ୍ରେଜେଣ୍ଟ କରିଥାନ୍ତି, ତାଙ୍କୁ ଆମେ କହିବା ପ୍ଲିଡର। ଆପଣ ନିଜେ ବି ଯଦି ନିଜର କେସ୍ ଲଢ଼ନ୍ତି, ନିଜର କଥା ଡାଇରେକ୍ଟଲି କୋର୍ଟଙ୍କ ସାମ୍ନାରେ ରଖନ୍ତି, ତାହେଲେ ଆପଣ ବି ସେଇ ସମୟରେ ପ୍ଲିଡର କହିବେ। Subclause R, police report. According to section 2 subclause R of CrPC, police report ତାକୁ କୁହାଯାଏ ଯାହାକି ପୋଲିସ ଅଫିସରଙ୍କ ଦ୍ୱାରା ମ୍ୟାଜିଷ୍ଟ୍ରେଟକୁ ଫରୱାର୍ଡ଼ କରାଯାଇଥାଏ। Under subsection 2 of section 173, ମାନେ ଆଫ୍ଟର ଇନଭେଷ୍ଟିଗେସନ୍ ପୋଲିସ ଅଫିସର ଯେଉଁ ରିପୋର୍ଟ ରେଡ଼ି କରିଥାନ୍ତି, ତାକୁ ଆମେ କହିବା police report. Subclause A, police station: state ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ବନାଯାଇଥିବା ଏଭଳି ଏକ ସ୍ଥାନ ଯେଉଁଠି ପୋଲିସ ତାଙ୍କର ଡ୍ୟୁଟି କରିଥାନ୍ତି, ଯେଉଁଠିକି କୌଣସି ଅପରାଧ ସମ୍ବନ୍ଧରେ ଆପଣ ଜଣାଇ ପାରିବେ, ସେଟାକୁ କହିବା police station. Subclause T, prescribed means prescribed by rules made under this code. ମାନେ CrPC ଅଣ୍ଡରରେ ଯେଉଁ ସବୁ ରୁଲ୍ ବନାଯାଇଛି, ସେ ସବୁ ରୁଲ୍ସ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ, ଯାହାକୁ ପ୍ରେସକ୍ରାଇବ୍ କୁହାଯାଏ। Subclause U, public prosecutor ମାନେ ସରକାରୀ ଓକିଲ। ଯେତେବେଳେ କେହି on behalf of state government ଭିକ୍ଟିମ୍କୁ କୋର୍ଟରେ ରିପ୍ରେଜେଣ୍ଟ କରିଥାଏ, ତାଙ୍କୁ କହିବା public prosecutor. One who acts on behalf of state government and represents victim in the court of session. Subclause V, subdivision means subdivision of a district. ଆପଣ ପଢ଼ିଥିବେ ଉପଖଣ୍ଡ, ମାନେ କୌଣସି ଡିଷ୍ଟ୍ରିକ୍ଟକୁ ୱାର୍କ କାପାସିଟି ଅନୁସାରେ ବି ଡିଭାଇଡ଼ କରାଯାଏ, ଯାହାକୁ ସବ୍ ଡିଭିଜନ୍ ବା ଆମର ଉପଖଣ୍ଡ ବୋଲି କୁହାଯାଏ। ଯେମିତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଥା କହିବା ଯଦି, ଦୁଇଟା ସବ୍ ଡିଭିଜନ୍ ରହିଛି, ଗୋଟେ ରହୁଛି ଭୁବନେଶ୍ୱର ଆଉ ଗୋଟେ ରହୁଛି ଖୋର୍ଦ୍ଧା। ଏମାନଙ୍କ ଅଣ୍ଡରରେ ସେପାରେଟ୍ ବ୍ଲକ୍ ବି ରହି କାର୍ଯ୍ୟ କରିଥାନ୍ତି। ସବ୍ ଡିଭିଜନର ଇନଚାର୍ଜ ଥାନ୍ତି SDO, sub division officer. Summon case means a case relating to an offence and not being a warrant case. ବା ଆପଣ ୟାକୁ ଏଭଳି ବୁଝିପାରିବେ, a summon case is a court order to an individual to appear in court at a specified time and place. ମାନେ according to CrPC, summon cases relate କରିଥାଏ ସେଇ ସବୁ ଅଫେନ୍ସକୁ ଯେଉଁଟା ୱାରେଣ୍ଟ କେସ୍ ହେଇନଥିବ। ବା ଆପଣ ଏଭଳି ବି ବୁଝିପାରିବେ, ସମନ୍ ମିନ୍ସ କୋର୍ଟର ଅର୍ଡ଼ର, ଯେଉଁଥିରେ କି କୋର୍ଟ ଆପଣଙ୍କଠୁ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ବା ଇନଫର୍ମେସନ୍ ଉପରେ ଜାଣିବାକୁ ଚାହୁଁଥିବେ ରିଗାର୍ଡ଼ିଂ ଏନି ପ୍ରୋସିଡ଼ିଂ ମ୍ୟାଟର୍। ସେଥିପାଇଁ କୋର୍ଟରେ ଜଜ୍ଙ୍କ ଦ୍ୱାରା ଗୋଟେ ଲେଟର୍ ଲେଖାଯାଏ କି ସେଇ particular case related any document or anything ଯାହା ଆପଣଙ୍କ ପାଖରେ ଥିବ, ଆପଣ ତାକୁ ନେଇକି ମେନସନ୍ କରାଯାଇଥିବା ଡେଟ୍ ଆଉ ଟାଇମ୍ରେ କୋର୍ଟରେ ପହଞ୍ଚିବେ। This letter is called as summons. Subclause X, warrant case means a case relating to an offence punishable with death, imprisonment for life or imprisonment for a term exceeding 2 years. First of all, death penalty ଥିବା offence, life time imprisonment ଥିବା offence, imprisonment ଯାହାକି 2 ବର୍ଷରୁ ଅଧିକ ହୋଇଥିବ କୌଣସି ଅଫେନ୍ସରେ, ତାହେଲେ ସେଗୁଡ଼ିକ ଆସିବ ଆମର ୱାରେଣ୍ଟ କେସ୍ ଅଣ୍ଡରରେ। ଜେନେରାଲି ୱାରେଣ୍ଟ କେସ୍ରେ ଅଫେନ୍ସ ସିରିୟସ୍ ଟାଇପ୍ର ନେଚର୍ର ହୋଇଥାଏ। ୱାରେଣ୍ଟ ଆରେଷ୍ଟ ପାଇଁ ବି ହେଇପାରେ ବା କୋର୍ଟର ସର୍ଚ୍ଚ ୱାରେଣ୍ଟ ବି ହେଇପାରେ। Simply, it's a court's permission for doing any act. Last, subclause Y, words and expression used herein and not defined but defined in IPC have the meanings respectively assigned to them in that code. Means ୟା ଛଡ଼ା ଯଦି କିଛି ଅଦର ଡେଫିନେସନ୍ ଯାହା ଆମର IPCରେ ଦିଆଯାଇଛି, ସେଗୁଡ଼ିକ ମଧ୍ୟ ଏହି କୋଡ଼୍ରେ ଆସିବେ। So this is all about CrPC section 2ରେ mention କରାଯାଇଥିବା ଡେଫିନେସନ୍। I Hope ଆପଣମାନେ ଏ ସେକ୍ସନ୍କୁ ପୁରା ଫୁଲ୍ରୁ ଫୁଲ୍ ଏନ୍ଜୟ କରିଥିବେ। ବହୁତ ହିଁ ଇମ୍ପୋର୍ଟାଣ୍ଟ ଡେଫିନେସନ୍ ରହିଛି। ଥରଟେ ମନେ ରଖିନିଅନ୍ତୁ, ଆଉ କେବେ ବି କୌଣସି ଜାଗାରେ ଆପଣଙ୍କୁ ଅସୁବିଧା ହେବନି। ଯଦି ଭିଡ଼ିଓରେ କିଛି ଡାଉଟ୍ ରହୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଆଜିର ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। Thank you.